ପ୍ଲସ୍ ଖବର ହିଁ।
ଚୋରମାନଙ୍କ ସାହାରା ବିଦ୍ୟୁତ୍ ବିଭାଗର ନିଶୁଣି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅଧୀନ ଭେଜିପୁର ସ୍ଥିତ ଶକ୍ତି ମେଡିସିନ ଷ୍ଟୋରରୁ ଚୋରି ଅଭିଯୋଗ ହୋଇଛି। ଚୋର ପ୍ରଥମେ ମେଡିସିନ ଷ୍ଟୋର ନିକଟରେ ଥିବା ବିଦ୍ୟୁତ୍ ଜନସମ୍ପର୍କ କେନ୍ଦ୍ରରୁ ନିଶୁଣି ଚୋରି କରିବା ପରେ ସେହି ନିଶୁଣି ଦ୍ୱାରା ମେଡିସିନ ଦୋକାନର ଟିଣ ଛପର ବାହାର କରି ଦୋକାନ ଭିତରେ ଥିବା ଡ୍ରରୁ ପାଖାପାଖି 20,000 ଟଙ୍କା ଚୋରି କରିଥିବା ଦୋକାନୀ ମାଲିକ ସୁଧୀର ପ୍ରଧାନ ଭଞ୍ଜନଗର ଥାନାରେ ଅଭିଯୋଗ କରିଛନ୍ତି। ଚୋରିର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଥିବା ବେଳେ ପୋଲିସ ପହଞ୍ଚି ଫୁଟେଜକୁ ଧରି ତଦନ୍ତ ଆରମ୍ଭ କରିଛି। ସୂଚନାଯୋଗ୍ୟ ଯେ ଗତ କିଛିଦିନ ହେଲା ଭଞ୍ଜନଗର ଅଞ୍ଚଳରେ ଚୋରି ଘଟଣା ବୃଦ୍ଧି ପାଇବାରେ ଲାଗିଛି। ଗତ ମାସରେ ବେଲକୁଣ୍ଠା ରୋଡରେ ଏକ ଟ୍ରାକ୍ଟରରୁ ରୋଟାଭିଟର ଚୋରି ହୋଇଥିଲା। ସେହିପରି ଭଞ୍ଜନଗର ନିକଟସ୍ଥ ଡୁଡୁଆ ମା କାଳୀ ମନ୍ଦିର ଓ ଛେତଭୂମି ମନ୍ଦିରରୁ ଟଙ୍କା ହୁଣ୍ଡି ଚୋରି ହୋଇଥିଲା। ଏହିପରି ଭଞ୍ଜନଗର ଅଞ୍ଚଳରେ କ୍ରମାଗତ ଚୋରି ଘଟଣା ବୃଦ୍ଧି ପାଉଥିବା ଯୋଗୁଁ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ହେଉଛି। ଗଞ୍ଜାମ ଭଞ୍ଜନଗରରୁ ପ୍ରଫୁଲ୍ଲ କୁମାର ମହାରଣାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।